ସ୍ମାର୍ଟ କେମ୍ ଟେକ୍ନୋଲୋଜି କାରଖାନାକୁ ବିରୋଧ। ଛତ୍ରପୁର ବ୍ଲକ କାଳିପଲ୍ଲୀ ପ୍ରକଳ୍ପ ସ୍ଥାନରେ ପ୍ରବଳ ଉତ୍ତେଜନା, ଗ୍ରାମବାସୀ ଓ ପୋଲିସ ଧସ୍ତାଧସ୍ତି। ଛତ୍ରପୁର ବ୍ଲକ କାଳିପଲ୍ଲୀ ଗ୍ରାମ ନିକଟରେ ଟାଟା କମ୍ପାନୀ ପରିସରରେ ସ୍ମାର୍ଟ କେମ୍ ଟେକ୍ନୋଲୋଜି ନାମକ ଏକ କାରଖାନା ନିର୍ମାଣକୁ ନେଇ ଦିନକୁ ଦିନ ଗ୍ରାମବାସୀଙ୍କ ପକ୍ଷରୁ ଆନ୍ଦୋଳନ ତେଜୁଛି। ଏହି କାରଖାନାକୁ ଦୀର୍ଘ ଦିନ ହେଲା କାଳିପଲ୍ଲୀ ପଞ୍ଚାୟତ ପକ୍ଷରୁ ବିରୋଧ କରାଯିବା ସହ ଆନ୍ଦୋଳନ ଜାରି ରହିଥିଲା, ଯାହାଫଳରେ ଏହି ପ୍ରକଳ୍ପର କାମ ବନ୍ଦ ରହିଥିଲା। ପରେ କମ୍ପାନୀ କୋର୍ଟର ନିୟମ ମୁତାବକ ଆଜି ବ୍ୟାପକ ପୋଲିସ ଉପସ୍ଥିତିରେ କାମ ଆରମ୍ଭ କରିଥିଲା। ଏହାକୁ ଜାଣିବା ପରେ କାଳିପଲ୍ଲୀର ଶତାଧିକ ମହିଳା ଓ ପୁରୁଷ ପ୍ରକଳ୍ପ ସ୍ଥାନକୁ ଆସି କାମ ବନ୍ଦ କରିବା ଉଦ୍ୟମ କରିଥିଲେ, ଯାହାଫଳରେ ପୋଲିସ ଓ ଗ୍ରାମବାସୀ ମଧ୍ୟରେ ଏକ ଖଣ୍ଡଯୁଦ୍ଧ ଦେଖାଯିବା ସହ ଧସ୍ତାଧସ୍ତି ହୋଇଥିଲା। ଗ୍ରାମବାସୀମାନେ କହିବା ମୁତାବକ, ଏହି ବିଷାକ୍ତ ସାର କମ୍ପାନୀ ଏଠାରେ ହେଲେ ବିଭିନ୍ନ ପ୍ରକାରର ରୋଗ ଆକ୍ରାନ୍ତ ହେବ, ଯାହାଫଳରେ ବହୁ ଲୋକଙ୍କ କ୍ଷତି ହେବ। ଏପରିକି ଏହି କମ୍ପାନୀ ନେଇ କୌଣସି ଜନଶୁଣାଣି ହୋଇନଥିବା ଗ୍ରାମବାସୀମାନେ କହିଛନ୍ତି। ଏହି ପ୍ରକଳ୍ପ ବନ୍ଦ କରି ଅନ୍ୟ କିଛି ଶିଳ୍ପ କାରଖାନା କରାଯାଉ ବୋଲି କାଳିପଲ୍ଲୀ ପଞ୍ଚାୟତ ପକ୍ଷରୁ ଦାବି ନେଇ ଆନ୍ଦୋଳନ ଜାରି ରହିଥିଲା। ଏପରିକି ଦୁଇରୁ ତିନି ଥର ଏହି ପ୍ରକଳ୍ପ କାମ ବନ୍ଦ ରହିଥିଲା। କିଛି ଦିନ ପରେ କମ୍ପାନୀ କୋର୍ଟର ଆଶ୍ରୟ ନେଇଥିଲେ। ନିର୍ଦ୍ଦେଶ ମୁତାବକ ଆଜି କାମ ଆରମ୍ଭ କରିଥିଲା। ଅନ୍ୟ ପକ୍ଷରେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ରଖି କାମ ଆରମ୍ଭ କରାଯାଇଥିଲା। ବ୍ରହ୍ମପୁରରୁ ଅମିତ କୁମାର ସାହୁଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।